ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଶ ଉପରେ ପଡ଼ିଲା ମହଙ୍ଗା ମାଡ଼। 137 ଦିନ ପରେ ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବାହାରୁ ବାହାରୁ ଦେଶବାସୀଙ୍କ ଉପରେ ମହଙ୍ଗା ମାଡ଼। ଦୀର୍ଘ 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସମଗ୍ର ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ବୃଦ୍ଧି ପାଇଛି। ମଙ୍ଗଳବାର ସକାଳୁ ସକାଳୁ ନୂଆ ଦର ଲାଗୁ ହୋଇଛି। ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର ଦୀର୍ଘ ଦିନ ପରେ 102 ଟଙ୍କା ଟପିଛି। ଆଇଓସିଏଲ୍ ତଥ୍ୟ ଅନୁସାରେ ରାଜଧାନୀରେ ଦିଲ୍ଲୀରେ ପେଟ୍ରୋଲ ଦର 95 ଟଙ୍କା 41 ପଇସାରୁ ବୃଦ୍ଧି ପାଇ 96 ଟଙ୍କା 21 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 86 ଟଙ୍କା 67 ପଇସାରୁ ବୃଦ୍ଧି ପାଇ 87 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ମାର୍ଚ୍ଚ 22ରେ ପେଟ୍ରୋଲ ଦର 109 ଟଙ୍କା 98 ପଇସାରୁ ବୃଦ୍ଧି ପାଇ 110 ଟଙ୍କା 82 ପଇସାକୁ ବୃଦ୍ଧି ପାଇଛି। ଡିଜେଲ ଦର ମଧ୍ୟ 95 ଟଙ୍କାରେ ପହଞ୍ଚିଛି, ଯାହା ପୂର୍ବରୁ 94 ଟଙ୍କା 14 ପଇସାରେ ରହିଥିଲା। କୋଲକାତାରେ ଆଜି ପେଟ୍ରୋଲ ଦାମ ଲିଟର ପ୍ରତି 105 ଟଙ୍କା 47 ପଇସା ଥିବାବେଳେ ଡିଜେଲ ଦାମ 90 ଟଙ୍କା 59 ପଇସାରେ ରହିଛି। ଚେନ୍ନାଇରେ ପେଟ୍ରୋଲ ଦାମ 102 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 19 ପଇସାରେ ରହିଛି। ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦାମ ବଢ଼ିଥିବା ବେଳେ ଓଡ଼ିଶାର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ 96 ପଇସା ବୃଦ୍ଧି ପାଇ ଲିଟର ପ୍ରତି 102 ଟଙ୍କା 74 ପଇସା ହୋଇଥିବା ବେଳେ ଡିଜେଲ ଦର 91 ପଇସା ବୃଦ୍ଧି ପାଇ 92 ଟଙ୍କା 54 ପଇସା ରହିଛି। ବାଲେଶ୍ୱରରେ ପେଟ୍ରୋଲ 85 ଓ ଡିଜେଲ 86 ପଇସା ବୃଦ୍ଧି ପାଇଛି। ବାଲେଶ୍ୱରରେ ପେଟ୍ରୋଲ 102 ଟଙ୍କା 65 ପଇସା ଥିବାବେଳେ ଡିଜେଲ 92 ଟଙ୍କା 49 ପଇସାରେ ପହଞ୍ଚିଛି। ରାଉରକେଲାରେ ପେଟ୍ରୋଲ 85 ଓ ଡିଜେଲ 86 ପଇସା ବୃଦ୍ଧି ପାଇବା ସହ ପେଟ୍ରୋଲ ଦର 103 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ 93 ଟଙ୍କା 59 ପଇସାରେ ରହିଛି। ସେହିପରି ମାଲକାନଗିରିରେ ପେଟ୍ରୋଲ 84 ଓ ଡିଜେଲ 86 ପଇସା ବୃଦ୍ଧି ପାଇ ପେଟ୍ରୋଲ 108 ଟଙ୍କା 39 ପଇସା ଥିବାବେଳେ ଡିଜେଲ 98 ଟଙ୍କା 30 ଟଙ୍କାରେ ପହଞ୍ଚିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ପ୍ରଭାବରେ ଅଶୋଧିତ ତୈଳ ବ୍ୟାରେଲ ପ୍ରତି $130 ପାର କରି ଯାଇଥିଲା। କିନ୍ତୁ ଉକ୍ତ ସମୟରେ ଆମ ଦେଶରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ହେତୁ ତେଲ ରେଟ୍ ଅପରିବର୍ତ୍ତିତ ରହିଥିଲା। କିନ୍ତୁ ଏବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ ଅଏଲ୍ ଦର ଖସି ବ୍ୟାରେଲ ପିଛା $100ରେ ପହଞ୍ଚିଥିବା ବେଳେ ଦେଶରେ ବଢ଼ିଛି ଦାମ। ଧନ୍ୟବାଦ।